ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ରିଲ୍ ମ୍ୟାଚ୍ ଖଟି ଚ୍ୟାନେଲକୁ। ହଁ ଆଜ୍ଞା, ଏଠି ଆପଣ ପାଇପାରିବେ ପ୍ରତି ସପ୍ତାହର cricket, Indian cinema, cricket news ଆଉ ତା ସହିତ OTT ଖବର ଆଉ ଥିଏଟର ଖବର ବି।
ତ ଫ୍ରେଣ୍ଡସ୍, ଗତକାଲି ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ତୃତୀୟ ଟି20 ମ୍ୟାଚ୍ 11 ରନ୍ରେ ଜିତି ଯାଇଛି। ଆମ ଇଣ୍ଡିଆ ଟିମ୍ ଭାଇ ଫାଷ୍ଟ ବ୍ୟାଟିଂ କଲା, 6ଟା ୱିକେଟ୍ରେ 219 ସ୍କୋର ବାଡ଼େଇଦେଲା। ଆଉ ଆମର ଇଣ୍ଡିଆ ଟିମ୍ର ଏକୁଟିଆ ତିଲକ ବର୍ମା ହିଁ 56 ବଲ୍ରେ 107 ସ୍କୋର ବାଡ଼େଇଛନ୍ତି। ଏ ମାଡ଼ ଦେଖିଲା ପରେ ଭାଇ ଦକ୍ଷିଣ ଆଫ୍ରିକା ପୁରା ଛାନିଆ ହେଇଗଲା। ତଥାପି ତାଙ୍କ ପ୍ଲେୟାର ମାନେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଟ୍ରାଏ କରୁଛନ୍ତି। ଖାସ୍ କରିକି ମାର୍କୋ ଜାନସେନ୍ ତାଙ୍କର ବହୁତ ସପୋର୍ଟ କଲେ, 17 ବଲ୍ରେ 54 ରନ୍ ବାଡ଼େଇ ଦେଇଥିଲେ। ହେଲେ ଭାଇ ଦକ୍ଷିଣ ଆଫ୍ରିକା ଶେଷ ମୁହୂର୍ତ୍ତରେ 208 ରନ୍ରେ ମ୍ୟାଚ୍କୁ ହାରି ଯାଇଥିଲା ଆଉ ଆମ ଇଣ୍ଡିଆ ଟିମ୍ ମ୍ୟାଚ୍କୁ ୱିନ୍ କରିଯାଇଥିଲା। ଆଉ ଫ୍ରେଣ୍ଡସ୍, ଆମ ଇଣ୍ଡିଆ ଟିମ୍ର ଏ ଜିତ୍ ପରେ ଆମ ଇଣ୍ଡିଆ ଟିମ୍ 4 ମ୍ୟାଚ୍ରେ ସିରିଜ୍ରେ 2-1ରେ ଆଗରେ ଅଛି ଭାଇ। ଆଉ ଫ୍ରେଣ୍ଡସ୍, ଲାଷ୍ଟ ମ୍ୟାଚ୍ ଶୁକ୍ରବାର ଦିନ ହେବାକୁ ଯାଉଛି ଜୋହାନ୍ସବର୍ଗରେ, ତ ରେଡ଼ି ହେଇଯାଆନ୍ତୁ ଦେଖିବାକୁ। ତ ଫ୍ରେଣ୍ଡସ୍, ସାଉଥ୍ କୁଇନ୍ ଅନୁଷ୍କା ସେଠୀଙ୍କୁ ଆମେ ବାହୁବଲି 2 ପରେ ପରେ ଆଉ ଏତେ ମାର୍କେଟରେ ଦେଖିନେ। ସେ ଲେଭେଲରେ I think ତାଙ୍କର କିଛି ମୁଭି ଆସିନି ଯେଉଁଟା ମାର୍କେଟ ୱାର୍ଲଡ଼ ୱାଇଡ଼ ଲେଭେଲରେ ଯେମିତି ବାହୁବଲି, ବାହୁବଲି 2 କରିଥିଲା, ସେମିତି ଆସିନି। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଗୋଟେ ଜବରଦସ୍ତ ନ୍ୟୁଜ୍। ହଁ ଭାଇ, ତାଙ୍କର ଏ କ୍ଲାସ୍ ମୁଭି ଗୋଟେ ଆସିବାକୁ ଯାଉଛି, ଯେଉଁଟା ନାଁ ହେଲା ଘାଟି। ୟେସ୍, ସେ ମୁଭି ନାଁ ହେଲା ଘାଟି। ଆଉ ତା ଟିଜର ଗୋଟେ ବି ଆସିସାରିଛି ମାର୍କେଟକୁ। ଆଉ ସେ ଟିଜରରେ ଭାଇ ଅନୁଷ୍କା ସେଠୀଙ୍କର ଯେଉଁ ମାସି ଲୁକ୍ ଆଉ ଯେଉଁ ଖତରନାକ କିଲର ଲୁକ୍ ସହିତ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି ଭାଇ, ମାନେ ଆପଣ ଦେଖିଲେ ଫିଦା ହେଇଯିବେ ତାଙ୍କ ଉପରେ। ତାଙ୍କର ଗୋଟେ ନୂଆ ଗେଟଅପ୍, ଗୋଟେ ନୂଆ ରୂପ ଆପଣ ଦେଖିବାକୁ ପାଇବେ ସେ ମୁଭିରେ। ଆଉ ଭାଇ ଏବେ ଆମ ପୁଷ୍ପା ଭାଇଙ୍କ କଥା, ମାନେ ପୁଷ୍ପା 2 ଭାଇ, I think ସମସ୍ତେ ଜାଣିଥିବେ ନ୍ୟୁଜ୍ଟା କି ୱାର୍ଲଡ଼ ୱାଇଡ଼ ଡିସେମ୍ବର 5 2024ରେ ରିଲିଜ୍ ହେବ ପୁରା। କିନ୍ତୁ ତା ପୂର୍ବରୁ ଭାଇ ପୁଷ୍ପା 2ର ମେକର୍ସ ଯେଉଁଭଳିଆ ମାର୍କେଟିଂ କ୍ୟାମ୍ପେନିଂ କରୁଛନ୍ତି, ଯେଉଁଭଳିଆ ମାର୍କେଟିଂ କରୁଛନ୍ତି ତାଙ୍କ ମୁଭିର, ଆପଣ ସକ୍ ହେଇଯିବେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ମୁଭିର ଏମିତି ଏଇ ଏତେ ଟାଇପ୍ର ମାର୍କେଟିଂ ହେଇପାରେ ଭାଇ। ତାଙ୍କର ପ୍ରତିଦିନ ଗୋଟେ ଟିଜର, ଗୋଟେ ଟ୍ରେଲର ଛୋଟ ଛୋଟ ଆସିବାରେ ବ୍ୟସ୍ତ ସବୁବେଳେ ତାଙ୍କର ହେଉଛି ଗୋଟେ ନା ଗୋଟେ ପ୍ରତିଦିନ। ଏବେ ରିସେଣ୍ଟଲି ଆସିଥିଲା ତାଙ୍କର କେଉଁ କେଉଁ ଷ୍ଟେଟ୍ରେ ପୁରା ଗ୍ରାଣ୍ଡ ଆକାରରେ ପୁରା ଟିଜରଟା ଲଞ୍ଚ ହେବ। ତାପରେ ପରେ ତାଙ୍କର କୋଲାବରେସନ୍ ଯେଉଁ ଯେଉଁ କମ୍ପାନୀ ସହିତ ସେଟା ଆସିଲା। ଓ ଭାଇ, ମାନେ ପୁଷ୍ପା 2ର ବର୍ତ୍ତମାନ ହାଇପ୍ ଭାଇ ଏଇ ଲେଭେଲକୁ ପଳେଇଲାଣି କି ମୋତେ ଲାଗୁଛି କି ପୁଷ୍ପା 2 ତାର ଫାର୍ଷ୍ଟ ଡେରେ ହିଁ କେତେଟା ବକ୍ସ ଅଫିସ୍ କଲେକ୍ସନକୁ ଧ୍ୱଂସ କରିଦେବ ସେ ଏରିଆରେ ଟୋଟାଲ। ତ ଇଣ୍ଟରେଷ୍ଟିଂ ତ ଅଛି ଭାଇ ନ୍ୟୁଜ୍ଟା ପୁରା। ମାନେ ପୁଷ୍ପା 2କୁ ଲୋକ ପୁରା ଯେମିତି ଚାତକ ଯେମିତି ପାଣିକି ଅନେଇକି ବସେ, ବର୍ଷା ହେବ ମୁଁ ଟିକେ ପାଣି ପିଇବି, ମାନେ ସେମିତି ଲୋକମାନେ ବର୍ତ୍ତମାନ ୱେଟ୍ କରିକି ବସୁଛନ୍ତି ପୁଷ୍ପା 2 କେବେ ଆସିବ। ଆଉ ଫ୍ରେଣ୍ଡସ୍, ଓଟିଟିରେ ଡିଜନି ହଟଷ୍ଟାରରେ ମାର୍ଭେଲ ଷ୍ଟୁଡ଼ିଓଙ୍କର ଡେଡପୁଲ୍ ଆଣ୍ଡ ୱଲଭରିନ୍ ମୁଭି ଆସିଯାଇଛି 12 ନଭେମ୍ବରରୁ। ଆପଣ ଯାଇକି ଦେଖିପାରନ୍ତି ଆଉ ଟିକେ ଟିକେ ଏନ୍ଜୟ ବି କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ଫେଭରେଟ୍ ନ୍ୟୁଜ୍, ଥିଏଟର ନ୍ୟୁଜ୍। ତ ହଁ ଭାଇ, କଙ୍ଗୁଆ ମୁଭିରେ ଟିଜର ତ ଆପଣ ସମସ୍ତେ ବା ଟ୍ରେଲର ତ ଆପଣ ସମସ୍ତେ ଦେଖିଥିବେ। ଆନିମଲ୍ ମୁଭିରେ ଯେଉଁ ଭିଲିୟନ୍ ଲୁକ୍ କରିଥିଲେ, ସେ ଲୁକ୍କୁ ବି ବବି ଦେଓଲ ପଛରେ ପକାଇ ଦେଇଛନ୍ତି କଙ୍ଗୁଆ ମୁଭିରେ ଭାଇ। ତାଙ୍କର ଯେଉଁ ଲୁକ୍, ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ତାଙ୍କର ଯେଉଁ କ୍ୟାମେରା ଆଙ୍ଗେଲ ସବୁ ତା ଦେହରେ ଦେଖାଉଛନ୍ତି, ଆଉ ତାର ଯେଉଁ ଷ୍ଟୋରି ଟେଲିଂ ଟାଇପ୍ର, ଷ୍ଟୋରି ଟେଲିଂ ତ ଏତେ କ୍ଲିୟରଲି ଜଣାପଡ଼େନି ଟ୍ରେଲରରେ, ବଟ୍ ସେ ଯେଉଁ ଷ୍ଟୋରି ଦେଖାଯାଉଛି କି ତିନିଟା ଫେଜ୍ ଅଛି ତା ଭିତରେ। ଗୋଟେ ଫେଜ୍ରେ ଗୋଟେ ଓଲ୍ଡ, ମାନେ ଗୋଟେ କ'ଣ ଆମର ଯେଉଁ ନିମଡା ପୁରା ପୁରା ଅଛି ଆମର ବାହୁବଲି ଟାଇପ୍ର ତାଙ୍କ ଲୁକ୍ରେ, ଆଉ ଗୋଟେ ଲୁକ୍ରେ ଅଛି ତାଙ୍କର ପୁରା ନ୍ୟାଚୁରାଲ୍ ଆମର ଅବିକା ପୁରା ଅବିକା ଟାଇମ୍ର ଲୁକ୍ରେ। ତ ଦେଖିକି ଇଣ୍ଟରେଷ୍ଟିଂ ତ ଷ୍ଟୋରିଟା ଲାଗୁଛି କମ୍ପଲସରି। ଆଉ ତା ବାଦ ଭାଇ ତା ଭିତରେ ଅଛନ୍ତି ଆମର ସୂର୍ୟା ସିଂଘମ ଆଉ ବବି ଦେଓଲ, ଦୁଇଟାକ ଲେଜେଣ୍ଡ ଅଛନ୍ତି ଭାଇ। ଆଉ ଦୁଇ ଜଣ ଯାକ ଲେଜେଣ୍ଡ ଅଛନ୍ତି ମାନେ ତ ଭାବନ୍ତୁ ଆପଣ ସେ ମୁଭିଟା କୋଉ ଭଳିଆ ହେଇଥିବ। ଆଉ ତାଠୁ ବଡ଼ ନ୍ୟୁଜ୍ ହେଲା କି ଭାଇ କି ସେ ମୁଭି ଭାଇ ରିଲିଜ୍ ହେବା ପୂର୍ବରୁ, ମାନେ ସେ ମୁଭିର ଏତେ ହାଇପ୍ ହେଇଯାଇଛି କି ସେ ମୁଭି ଏବେ ମାନେ ଥିଏଟରରେ ରିଲିଜ୍ ବି ହେଇନି, କିନ୍ତୁ ଆଡ଼ଭାନ୍ସ 4.5 କରୋଡ଼ର ଟିକେଟ୍ ବୁକ୍ ହେଇସାରିଲାଣି। ଆଉ 10,000ଟା ପାଖାପାଖି, ମିନିମମ୍ 10, ମିନିମମ୍ ମ୍ୟାକ୍ସିମମ୍ 10,000 ଉପରକୁ, I think 10,000 ଉପରକୁ ବି ହେଇପାରେ କି ଥିଏଟର ମାନଙ୍କରେ ସେ ମୁଭି ଆସୁଛି ଆଜି, ଆଉ 10ଟା ଲାଙ୍ଗୁଏଜରେ ଆସୁଛି। ତ ଆପଣ ଭାବିଦିଅନ୍ତୁ ସେ ମୁଭି କେଉଁ ଟାଇପ୍ର ୱାର୍ଲଡ଼ ୱାଇଡ଼ରେ ଲଞ୍ଚ ହେଉଛି। ତ ମୁଁ ତ ଭାଇ ପୁରା ଏକ୍ସାଇଟେଡ଼ ଅଛି ମୁଭିକି ଦେଖିବାକୁ। ଆଉ ମୋତେ ଲାଗୁଛି ଆପଣମାନେ ବି ଯଦି ଟିଜର ଆଉ ଟ୍ରେଲର ଦେଖିଛନ୍ତି, କିଛି ବି ତାର ଦେଖିଛନ୍ତି, ତ ମୁଁ ତ ସିଓର ଭାଇ ଆପଣ ବହୁତ ଏକ୍ସାଇଟେଡ଼ ଥିବେ। ତ ରେଡ଼ି ହେଇଯାଆନ୍ତୁ, କାହିଁ ଡେରି କରୁଛନ୍ତି? ଯାଆନ୍ତୁ, ଟିକେ ଗାଧେଇ ପଡ଼ନ୍ତୁ, ଖାଇଦିଅନ୍ତୁ ଆଉ ବାହାରି ଯାଆନ୍ତୁ ଥିଏଟର।
ଦେଖିବାକୁ କଙ୍ଗୁଆ।
ଆଜିର ଏ ଭିଡ଼ିଓ ଏଇଠି ସମାପ୍ତ ହେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ ତ ନିହାତି କରନ୍ତୁ। ଆଉ ଆପଣଙ୍କୁ ଯଦି ଏମିତି ଭିଡ଼ିଓ ଆହୁରି ଦେଖିବାକୁ ଇଚ୍ଛା, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ।